ମୁଁ ବୁଝିଗଲି ତମ ଚାଲ କ'ଣ। ହେଲେ ତମକୁ କ'ଣ ଲାଗୁଛି, ତମେ ଏମିତି କରିକି ବବଲିକୁ ମୋଠୁ ଦୂରେଇ ଦେବ? ନେଭର। ତମେ କିଛି ବି କରିପାରିବନି, କାହିଁକି ନା ଆଜି ହିଁ ବବଲି ସହିତ ମୋର ବାହାଘର ହେଇଯିବ, ଆଉ ତାପରେ ବବଲି ମୋର ହେଇଯିବ, ଆଉ ତାପରେ ତ ବବଲି ଉପରେ ସବୁ ଅଧିକାର କେବଳ ମୋର ହିଁ ରହିବ। ଆଉ ଏତେ ସବୁ ପରେ ବି ତମେ କେମିତି ବବଲିକୁ ପ୍ରୋଟେକ୍ଟ କରିବ?
ତୋ କନଫିଡେନ୍ସକୁ ମୁଁ ମାନିଗଲି। ୱାଓ ୟାର, ୱାଓ। ଏ ବାହାଘର ଏଯାଏ ହେଇନି, ବାସ୍ ହବାର ଅଛି। ଆଉ ଯଦି ବାହାଘର ନ ହୁଏ ତାହେଲେ? ଆରେ କ'ଣ ହେଲା? ଆରେ ମୁଁ ତ ବାସ୍ ମଜାକ କରୁଥିଲି, ତୁ ତ ପୁରା ସିରିୟସ୍ ନେଇଗଲୁ। ଆରେ ୟାର, ମତେ ଲାଗୁଛି ତତେ ବି ବୋଧେ ପୁରା ସେମ୍ ଫିଲ୍ ହେଉଛି, ମାନେ ଏ ବାହାଘର ହବନି ବୋଲି।
ଗୋଟେ କଥା ମନେ ରଖ ତରୁଣ, ଯଦି ତୁ ମୋ ରାସ୍ତାରେ ଆସିଲୁ ତାହେଲେ ମୁଁ କାହାକୁ ବି ଛାଡ଼ିବିନି।
ମୁଁ ତୋ ରାସ୍ତାରେ ନୁହେଁ ଋଷି, ଆଉ ତୁ ଯୋଉ ରାସ୍ତା କଥା କହୁନୁ, ସେ ରାସ୍ତା ମୋର ଥିଲା ଆଉ ଅଛି ଆଉ ଆଗକୁ ବି ରହିବ। ତୁ ରଙ୍ଗ ୱେରେ ଆସିଯାଇଛୁ ପୁଅ। ଏବେ ବି ତୋ ପାଖରେ ସମୟ ଅଛି, ରିଭର୍ସ ନେଇଯା, ନହେଲେ ତୋ ଅବସ୍ଥା ଏମିତି କରିବି ଡକ୍ଟର ବି ଜାଗା ପାଇବନି କୋଉଠି ଷ୍ଟିଚ୍ ପକେଇବ। ଆଉ ହଁ, ଆଉ ଗୋଟେ କଥା ଭଲରେ ମନେ ରଖ, ଯଦି ବବଲିଙ୍କର କିଛି ବି କ୍ଷତି ହୁଏ ନା, ତାହେଲେ ତରୁଣ ପଟ୍ଟନାୟକ କ'ଣ କରିପାରିବ ତୁ ସେତେବେଳେ ଦେଖିବୁ। ଆରେ ବବଲିକୁ ତୁ କ'ଣ, ବବଲିକୁ ମୋଠୁ କେହି ବି ଅଲଗା କରିପାରିବେନି। ବବଲି କେବଳ ଆଉ କେବଳ ମୋର।
ଏଇଟା ତ ସେ ବବଲିର ହଳଦୀ। ମୋ ଭଉଣୀର ମନରେ କଷ୍ଟ ଦେଇ ତୁ ଏଠି ହଳଦୀ ବିତି ପାଳିବୁ ନା? ରହ, ତତେ ଆଜି ତୋ ହଳଦୀରେ ମୁଁ ମଜା ଚଖଉଛି।
ଏବେ କେମିକାଲ ମିଶା ହଳଦୀ ତୋ ଦେହରେ ଲାଗିବ, ଆଉ ତାପରେ ତ ହଳଦୀର ରଙ୍ଗ ତୋ ଦେହରେ ବହୁତ ବଢ଼ିଆ ଦେଖାଯିବ। ଶୁଣ, ନିଅ ଏଇ ହଳଦୀ ନେଇକି ସେ ଝିଅ ପାଖରେ ରଖିଦିଅ, ଯା। ବାସ୍, ଏବେ ବବଲିକୁ କାନ୍ଦିବାର ଦେଖିକି ତପସ୍ୟାର ମୁଡ୍ ଏକଦମ ଠିକ୍ ହେଇଯିବ। ଏଥିରୁ କୋଉଟାରେ କେମିକାଲ ମିଶିଛି ଏବେ କେମିତି ଜଣାପଡ଼ିବ? ଯଦି ଭୁଲରେ ତପସ୍ୟା ଦେହରେ କେମିକାଲ ମିଶା ହଳଦୀ ଲାଗିଯାଏ ତାହେଲେ କ'ଣ ହବ?
ନିକିତା, ଭାବୁଛୁ କ'ଣ? ହଳଦୀ ବିଧି ଆରମ୍ଭ କର।
ହଁ ମା।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ ତୋ ଠାରୁ ନିଜର ମୋ କିଏ ଆଉ ଅଛି, ଭଲ ଠାରୁ ଅଧିକ ମୁଁ ତୋତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ଦେଖୁନ, ସେ ଟପରି ଏବେ ବି କେମିତି ମୋତେ ଚାହିଁକି ରହିଛି। ତା ସାମ୍ନାରେ ତା ଭାବି ସ୍ତ୍ରୀ ବସିଛି, ହେଲେ ତା ନଜର ମୋ ଉପରେ। ଯଦି ବାହାଘର ନ ହେଇଥାନ୍ତା ନା, ତାହେଲେ ମୁକା ମାରିକି ତା ବତିଶି ଗଳି ଦେଇଥାନ୍ତି।
ମୋ ଗାଁ ଦାଣ୍ଡରେ ଯେବେ ଦେଖେ ମୁଁ ତତେ ରେ, ଚାହିଁଲେ କହିପାରେ ନା ତତେ କେତେ ଭଲ ପାଏ ମୁଁ।
ତୋର ସେ ନଜର ଯେବେ ପଡ଼େ।
ମୋତେ କିଛି ବି କରିକି ବବଲି ସହ ରିଷିର ଏ ବାହାଘରକୁ ଅଟକାଇବାକୁ ପଡ଼ିବ, ଆଉ ବବଲିଙ୍କୁ ରିଷିର ପ୍ରକୃତ ଚେହେରା ଦେଖେଇବାକୁ ହବ।
ଜୀବନେ ଦେବି ତୋ ହସ ମୁଁ ଛାଉଣି, ମନକୁ ତୋ ମୋ ପାଖରେ ବନ୍ଧା ରଖିଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ହଠାତ୍ ଏମିତି ଛିଡ଼ା ହେଇଗଲ କ'ଣ ପାଇଁ? ହଳଦୀ ବିଧି ଏପର୍ଯ୍ୟନ୍ତ ଶେଷ ହେଇନି, ବସିଯାଅ।
ମୁଁ ଏବେ ଯାହା ଦେଖିଲି ଏସବୁ କ'ଣ ଥିଲା? ଏଇଟା ସ୍ୱପ୍ନ ଥିଲା ନା ମୋ ସହିତ ଏମିତି କିଛି ଘଟଣା କେବେ ଘଟିଥିଲା? ମୁଁ ତ ନିଜେ ବୁଝିପାରୁନି ଏମାନଙ୍କୁ ମୁଁ କ'ଣ କହିବି।
ଏ ବବଲିର କିଛି ହଉନି କାହିଁକି?
ନିକିତା, ଯା ତପସ୍ୟାକୁ ହଳଦୀ ଲଗା।
ହଁ ମା, ଲଗାଉଛି।
ଦିଦି, ଦିଦି, ମୋ ହାତ ମୋ ବହୁତ ଜୋରରେ ପୋଡୁଛି। ଏ ହଳଦୀରେ କିଛି ଗୋଟେ ନିଶ୍ଚୟ ମିଶିଛି। ଏ ବବଲି, ତୁ କ'ଣ କରିଛୁ କହ? ଏ ହଳଦୀରେ ତୁ ହିଁ କିଛି ମିଶେଇଛୁ ନା? ନହେଲେ ତୋ ଉପରେ କାହିଁକି କିଛି ଇଫେକ୍ଟ କରୁନି? ଆଉ ମୋର ଏମିତି କାହିଁକି ହଉଛି?
ତୁ ସତ କହ ବବଲି, ତୁ ତପସ୍ୟା ହଳଦୀରେ କ'ଣ ମିଶେଇଛୁ? ଦେଖ, ମୁଁ ତତେ ଜମା ବି ଛାଡ଼ିବିନି। ସତ କହ, ତୁ ତପସ୍ୟା ହଳଦୀରେ କ'ଣ ମିଶେଇଛୁ?
ଲାଗୁଛି ତମ ଦି ଭଉଣୀଙ୍କ ମୁଣ୍ଡର ଉପର ଭାଗ ପୁରା ଖାଲି ଅଛି, ସେଥିପାଇଁ ତ ତମମାନେ ମନକୁ ଯାହା ଆସୁଛି କହିଯାଉଛ। ତମମାନଙ୍କୁ କ'ଣ ଲାଗୁଛି ମୁଁ ପାଗଳ? ତମମାନଙ୍କ ପରିକା ମୁଁ ଏମିତି ନିଜ କାମ ସବୁ କରିବି?
ଏଇ, ଚୁପ୍ କର।
ତମମାନଙ୍କ ଭାଗ୍ୟ ଭଲ, ତମମାନେ ମନରେ ଭୁଲ କହିବା ପରେ ବି ତମମାନଙ୍କୁ ମୁଁ କିଛି ବି କହୁନି, ନହେଲେ ମୋ ପଞ୍ଚୁ ନା ସରପଞ୍ଚ ପୀଠରେ ତମମାନଙ୍କ ମୁଁ 32 ଗଳେଇ ଦେବି।
ଏ ଏମିତି ଜଙ୍ଗଲି ଭଳି କ'ଣ କଥାବାର୍ତ୍ତା କରୁଛୁ? ହଁ, ତତେ କ'ଣ ଲାଗୁଛି? ତତେ ତ ମୁଁ
ପ୍ଲିଜ ନିକିତା, ଯଦି କିଏ ବି କିଛି ଭୁଲ କରିଛି ନା, ସେ ବିଷୟରେ ଆମେ ପରେ କଥା ହେଇପାରିବା। ଏବେ ତପସ୍ୟାର ହେଲ୍ଥ କଥା ଆମକୁ ବୁଝିବା ଦରକାର। ପ୍ଲିଜ ତପସ୍ୟା ଶୁଣ, ତମେ ଟିକେ ବସ। ରାହୁଲ, ଯା ଯା ଯା, ଟିକେ ଆଇସ୍ ନେଇକି ଆସ।
ତରୁଣ, ବହୁତ ଜୋରରେ ମୋ ଫେସ୍ ଜଳୁଛି, ମତେ ଭାରି କଷ୍ଟ ହଉଛି ତରୁଣ।
ଟିକେ ଟିକେ ରୁହ, କିଛି ହବନି। ଦେଖ
ଦେଖୁଛ ତ ତରୁଣ, ଆମ ଘରର ବାହାଘର ଭାଙ୍ଗିବା ପାଇଁ ଇଏ କଣ ସବୁ କରୁଛି। ତରୁଣ, ତରୁଣ, ମତେ ଲାଗୁଛି ଇଏ ନା ମୋ ହଳଦୀରେ କିଛି ଗୋଟେ ମିଶେଇ ଦେଇଛି। ତରୁଣ, ମତେ ବହୁତ କଷ୍ଟ ହଉଛି।
ତପସ୍ୟା, କିଛି ହବନି, କିଛି ହବନି, ମୁଁ ଅଛି ନା, କିଛି ହବନି, କିଛି ହବନି।
ଏବେ ତ ମନ ଶାନ୍ତି ହେଇଗଲା ତ? ଏଇ, ତୁ ସେତେବେଳୁ କ'ଣ ସବୁ କହିଯାଉଛୁ? ହଁ, ଆଉ ତୁ ସବୁ କଥାରେ ମତେ ଏମିତି ଦୋଷ କାହିଁକି ଦଉଛୁ? ଭଗବାନ ଯେତେବେଳେ ବୁଦ୍ଧି ଦଉଥିଲେ ତୁ କ'ଣ ଛୁଟିରେ ଯାଇଥିଲୁ? କିଛି ବୁଝିପାରୁନୁ? ହଁ,
ବବଲି, ଏସବୁ କଣ ହଉଛି? ତମେ ଏମିତି ତପସ୍ୟା ଉପରେ ପାଣି କଣ ପାଇଁ ଢାଳିଲ?
ଆରେ ଇଏ ହିଁ ତ କହିଥିଲେ ନା ୟାଙ୍କ ହଳଦୀରେ ମୁଁ କୁଆଡ଼େ କିଛି ଗୋଟେ ମିଶେଇ ଦେଇଛି, ଆଉ ୟାଙ୍କ ଦେହ ପୋଡ଼ା ଜଳା ହଉଛି, ୟା ଦେହ ଜଳୁଛି, ସେଥିପାଇଁ ୟାକୁ ଥଣ୍ଡା କରିବା ପାଇଁ ମୁଁ ଆ ଉପରେ ପାଣି ଢାଳିଦେଲି। ୟାକୁ ବହୁତ କଷ୍ଟ ହଉଥିଲା ବୋଲି କି ତମକୁ ଜାବୁଡ଼ିକି ଧରିଥିଲା ନା? ଏବେ ତମର ଆଉ ଆବଶ୍ୟକତା ଜମାରୁ ବି ପଡ଼ିବନି। ଏବେ ୟା ମନକୁ ଶାନ୍ତି ମିଳିଯାଇଥିବ। କ'ଣ ମୁଁ ଠିକ କହିଲି ନା?
ତୋର ଏତେ ସାହସ ବବଲି, ତୁ ମତେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରୁଛୁ।
ତୁ ବୋଧେ ଭୁଲି ଯାଉଛୁ ମୁଁ ହଉଛି ବବଲି, ଆଉ ମୋ ପଞ୍ଚକୁ ନା ସରପଞ୍ଚ ବି ଡରେ।
ମୁଁ ଏତେ ଦୁର୍ବଳ ନୁହଁ ଯେ ତୋ ହାତକୁ ମୁଁ ସମ୍ଭାଳି ପାରିବିନି। ଆଉ ମୋ ଉପରକୁ ହାତ ଉଠେଇକିନା ତୁ ବହୁତ ବଡ଼ ଭୁଲ କରିଦେଲୁ। ନା ତୋର ଏ ହାତ ରହିବ, ନା ବେଦୀରେ ତରୁଣଙ୍କ ସାଙ୍ଗେ ତୋର ହାତ ଗଣ୍ଠି ପଡ଼ିପାରିବ।
ଏବେ ଯାଇକି ମଜା ଆସିଲା ବବଲି, ଗୁଡ୍ ଜବ୍। ୟାକୁ ନା ମାରିକି ଏକଦମ ସପାଟ କରିଦିଅ।
ଓ ଗଡ୍, ମୁଁ ତ ଭାବିଥିଲି ଇଏ ପୁରା ଶାନ୍ତଶିଷ୍ଟ ଗାଉଁଲି ଝିଅ, ୟାକୁ ଧୋକା ଦେବା ଇଜି ହେବ, ହେଲେ ଇଏ ତ ପୁରା ରଣଚଣ୍ଡୀ।
ବବଲି, ମୋ ହାତ ଛାଡ଼।